ସୂର୍ଯ୍ୟପରାଗ ଦେଖିବା ପାଇଁ ବୁର୍ଲା ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ ସକାଳୁ ଶହ ଶହ ସଂଖ୍ୟାରେ ଦର୍ଶକମାନେ ସେ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା, ଯେହେତୁ ସକାଳୁ ମେଘ ପାଗ ମେଘୁଆ ରହିଥିଲା, ପୁରା କ୍ଲାଉଡ୍ ରହିଥିଲା ଏବଂ ମଝିରେ ମଧ୍ୟ ଫିସ୍ ଫିସ୍ ବର୍ଷା ମଧ୍ୟ ହେଇଥିଲା। ତେବେ ଏଇ କିଛି ସମୟ ପୂର୍ବରୁ ଅଳ୍ପ ସମୟ ପାଇଁ 10-15 ମିନିଟ୍ ପାଇଁ ସୂର୍ଯ୍ୟ ଦୃଶ୍ୟମାନ ହେଇଥିଲେ ଏବଂ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଇଥିଲା। ଏବଂ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଦର୍ଶକମାନେ ଅଛନ୍ତି ଦେଖିବା ପାଇଁ। ଏବଂ ଏଠି ପ୍ଲାନେଟୋରିୟମ ତରଫରୁ ଦୁଇଟି ଟେଲିସ୍କୋପ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଏ ଯେଉଁ ଟେଲିସ୍କୋପ୍ ଦେଖୁଛନ୍ତି, ଏଠି ଗୋଟେ ଟେଲିସ୍କୋପ୍ ରହିଛି, ଅନ୍ୟପଟେ ଆଉ ଗୋଟେ ଟେଲିସ୍କୋପ୍ ରହିଛି। ଲୋକମାନେ ଅପେକ୍ଷା କରୁଛନ୍ତି ପ୍ରକୃତରେ କେତେ ମାତ୍ରାରେ ସୂର୍ଯ୍ୟଙ୍କର ଇଏ ଦୃଶ୍ୟମାନ ହେଲା ସୂର୍ଯ୍ୟପରାଗ ସୋଲାର ଏଲିପ୍ସ। ପଚାରିବା, ପ୍ରକୃତରେ ଇଏ ଆମେ ଦେଖୁଥିଲୁ ପୁରା କ୍ଲାଉଡି ପାଗ ଥିଲା ସକାଳୁ, ତ ସୂର୍ଯ୍ୟ ଦିଶୁନଥିଲେ, କେତେ ଦିଶିଲା, କେତେ ସମୟ ପାଇଁ ଦିଶିଲା ବର୍ତ୍ତମାନ?
ସେ ଛାଇ ଆଲୁଅର ଖେଳ ଚାଲିଛି, ସୂର୍ଯ୍ୟ ଆସୁଛି। ବର୍ତ୍ତମାନ ଦେଖିବେ ଆପଣ, ସୂର୍ଯ୍ୟ ଏବେ ଆସିଗଲାଣି, ଆସୁଛି, ପଳଉଛି। ତ ଟିକେ ଟାଇମ୍ ବି ଲାଗୁଛି ଟେଲିସ୍କୋପ୍ ଆରେଞ୍ଜ କରିବା ପାଇଁ, ଆଉ ଟିକେ ବ୍ରାଇଟନେସ୍ ବି କମ୍ ରହିଛି କ୍ଲାଉଡି ପାଗ ପାଇଁ। ତେଣୁ ଆମେ ଯେଉଁ ଭାବୁଥିଲୁ ପ୍ରୋଜେକ୍ଟ କରିବା ପାଇଁ, ଭିତରେ ପ୍ରୋଜେକ୍ଟଟା ବି ହେଇପାରୁନି, ଟିକେ ଲାଇଟ୍ କମ୍ ହେଇଯାଉଛି। ତେଣୁ ଆମେ ପେପର ଉପରେ ଗୋଟେ ପ୍ରୋଜେକ୍ଟ କରି ଲୋକମାନଙ୍କୁ ଦେଖେଇଲୁ, କିନ୍ତୁ ଯେହେତୁ ରହୁଛି ମେଘୁଆ ପାଗ, ତ ପ୍ରୋବ୍ଲେମ୍ ହେଇଯାଉଛି ଟିକେ ଦେଖେଇବା ପାଇଁ।
ଲୋକମାନେ ଆକ୍ଚୁଆଲି ନିରାଶା ଭିତରେ କିଛି ବହୁତ ଅଳ୍ପ ସମୟ ପାଇଁ ଦେଖିବା ପାଇଁ ଲୋକଙ୍କୁ ପ୍ରତିକ୍ରିୟା ନେବା। ଆପଣ ଦେଖିଲେ ସୂର୍ଯ୍ୟପରାଗ?
ହଁ, ଦେଖିଲୁ।
କୋଉଠୁ ଆସିଥିଲେ?
ବୁର୍ଲାରୁ।
ବୁର୍ଲାରୁ ଆସିଥିଲେ। ଆପଣ ଦେଖିପାରିଲେ ସୂର୍ଯ୍ୟପରାଗ?
ଅଧା ଅଧି।
ଅଧା ଅଧି। କିଛି ସମୟ ପାଇଁ?
କିଛି ସମୟ।
ପାଗ ଭଲ ଥିଲେ ଭଲ ଦେଖେଇଥାନ୍ତା ଭାବୁଛନ୍ତି?
ହଁ, ନିଶ୍ଚୟ। ପାଗ ଭଲ ଥିଲେ ପୁରା କ୍ଲିୟରଲି ଦେଖିକି ହେଇଥାନ୍ତା।
ଆଚ୍ଛା, ଆଉ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣ ଦେଖିଲେ, ଆସିଥିଲେ?
ଦେଖି ନାହିଁ, ଏବେ ଦେଖିବି।
କୋଉଠୁ ଆସିଥିଲେ?
ବୁର୍ଲାରୁ।
ଆଜ୍ଞା, ଆପଣ ଦେଖିପାରିଲେ?
ଆଉ ମୁଁ ତ ବହୁତ ସମୟ ହେଲା ଅପେକ୍ଷା କରିଛି ଦେଖିବି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଖିପାରିନି।
ଦେଖିପାରିନାହାନ୍ତି?
ନା।
ଆପଣ ଦେଖିନାହାନ୍ତି?
ଦେଖିଲି, ନା, ଦେଖିଛି, ବଟ୍ ବର୍ତ୍ତମାନ ମେଘୁଆ ପାଗ ଯୋଗୁଁ ଦେଖାଯାଉ ନାହିଁ। ଆଉ କିଛି ସମୟ ଗଲେ ଦେଖାଯିବ ଭଳିଆ ଲାଗୁଛି।
ପାଗ ଟିକେ, ହଁ, ଏବେ ଦେଖିବା ପାଗ ଟିକେ ପରିବର୍ତ୍ତନ ହେଲା ବୋଧହୁଏ। ସୂର୍ଯ୍ୟ ଆଉ ଟିକେ ଛାଇ ଆଲୁଅ ଭିତରେ, ବହୁତ ଭିତରେ ଟିକେ ଆତ୍ମପ୍ରକାଶ କରୁଛନ୍ତି ବୋଧେ, ଏବେ ଦେଖାଯିବ ବୋଧେ।
ହଁ, ଟିକେ ବାଦଲଟା ଅଛି, ଆଉ 10 ମିନିଟ୍ ପରେ ବାଦଲ କ୍ଲିୟର ହେଲା ପରେ ଟିକେ କିଛି ଦେଖାଯାଇପାରିବ।
ଯାହା ଜଣାପଡ଼ୁଥିଲା ବୋଧେ ଆଜି ଆଦୌ ଦେଖା ହେଇନଥାନ୍ତା, କାରଣ ବର୍ଷା ମଧ୍ୟ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହେଇଥିଲା। କ'ଣ ଲାଗୁଛି, ଆପଣ ଦେଖେଇ ପାରିବେ ଦର୍ଶକମାନଙ୍କୁ ଗତକାଲିଠୁ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ଟେଲିସ୍କୋପ?
ଆମେ ତ ସେଇ ଚେଷ୍ଟା କରି ଆସୁଛୁ ଏବେକା ବର୍ତ୍ତମାନ, ଆଉ ବର୍ତ୍ତମାନ କରି ଆସୁଛୁ, 11:28 ପର୍ଯ୍ୟନ୍ତ ଏଇଟା ରହିବ। ତ ଯେତିକି ଜଣାପଡ଼ୁଛି, ଆପଣ ଏବେକା କ୍ୟାମେରା ବୁଲେଇକି ଦେଖେଇ ପାରିବେ କି କ୍ଲାଉଡ଼ ଧୀରେ ଧୀରେ, ଯେମିତି କହିଲେ ଆମ ସାନ ଭାଇ ଜଣେ କହିଲେ, ଯେମିତି ଛାଇ ଆଲୁଅର ଖେଳ ସେମିତି ଚାଲିଛି। ସୂର୍ଯ୍ୟ ଦେଖା ଦେଉଛନ୍ତି, ସୂର୍ଯ୍ୟ ଜହ୍ନ ଯେମିତି ଖେଳ ଚଲେଇଛନ୍ତି, ସେମିତି କ୍ଲାଉଡ଼ ବି ମଧ୍ୟ ସେମାନଙ୍କ ସହିତ ଏବେ ମିଶି ଯାଇଛି। ସେ ମଧ୍ୟ ତାଙ୍କର ଖେଳ ଦେଖେଇବାକୁ ଲାଗିଛି।
ଏ ଭିତରେ ଲୋକମାନେ, ଦର୍ଶକମାନେ କେତେ ସେମାନେ ତାଙ୍କର ଆଶା ନିରାଶା ପରିଣତ ହେଉଛନ୍ତି, ଦେଖୁଛନ୍ତି ଯେଉଁମାନେ ଦେଖିପାରୁନାହାନ୍ତି। କୋଉଠି ଆସୁଛନ୍ତି ଆପଣ?
ମୁଁ ବୁର୍ଲାରୁ ଆସିଛି। ମୁଁ ଏପର୍ଯ୍ୟନ୍ତ ତ ଦେଖିପାରିନି। ସକାଳେ ଆସିଥିଲି, ସକାଳେ ବାଦଲ ଥିଲା, କିନ୍ତୁ ଏବେ ଦେଖିବାକୁ ଚାହୁଁଛି। ଏବେ ଦେଖ
ପୁଣି ଲାଗିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଟିକେ ଦେଖାଗଲେ, ହୁଏତ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ହୁଏତ ଟେଲିସ୍କୋପରେ ଯେଉଁ ପ୍ରତିଫଳନ ହେଉଛି ସୂର୍ଯ୍ୟଙ୍କର ଯେଉଁ ଗ୍ରହଣ, ସୂର୍ଯ୍ୟଗ୍ରହଣ ବା ସୋଲାର ଇଲିପ୍ସ, ତେଣୁ ହୁଏତ କିଛି ଲୋକ ଦେଖିପାରିବେ ବା ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିଲେଣି?
ଆଜ୍ଞା, ହଁ।
କେତେବେଳେ ଆସିଲେ?
8ଟାରେ ଆସିଲୁଣି।
ପୁରା ବହୁତ ଥିଲା ତ, ଏବେ ବୋଧେ ଟିକେ ଦେଖା
ହଁ, ଏବେ ଟିକେ ଦେଖାଯାଉଛି। ମେଘୁଆ ପାଗ ଲାଗି ଦେଖାଯାଉନଥିଲା। ଆମ ମେଘୁଆ ପାଗ ଯେତେବେଳେ ଟିକେ କ୍ଲିଅର ହେଇଛି, ତାପରେ ଦେଖାଯାଉଛି।
ଦେଖିବେ, ଏଇ ଦେଖନ୍ତୁ, କିଛି ପ୍ରତିଫଳନ ହେଉଛି ସୂର୍ଯ୍ୟଙ୍କର। ଆପଣ ଦେଖନ୍ତୁ, ଏଇ ଯେଉଁ ଟେଲିସ୍କୋପରେ ଇଏ ଲୋକମାନେ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ଯେ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ଟିକେ ଦେଖା ହେଇଛନ୍ତି ବା ବୌଦ୍ଧ ଭିତରୁ ଲୁଚିକି ବାହାରିଛନ୍ତି, ତେଣୁ ଯେତିକି ଆପଣ ଯେତିକି ଖଣ୍ଡିତ ସୂର୍ଯ୍ୟ ଆପଣ ଦେଖୁଛନ୍ତି, ଯେତିକି ଗ୍ରସ୍ତ ହେଇଛି ଆପଣ ଦେଖୁଛନ୍ତି, ସୂର୍ଯ୍ୟ ପରାଗଗ୍ରସ୍ତ ହେଇଥିବା ସୂର୍ଯ୍ୟକୁ ଦେଖୁଛନ୍ତି, ଆଂଶିକ ପରାଗଗ୍ରସ୍ତ ହେଲା ପରେ ଛାଡ଼ୁଛି, ବର୍ତ୍ତମାନ ପରାଗ ଛାଡ଼ୁଛି। ଖୁବ୍ ଅଂଶ ପାଖାପାଖି 5ରୁ 10, 5% ବୋଧେ ରହିଛି। ଆପଣ ଦେଖୁଛନ୍ତି, ସେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଟେଲିସ୍କୋପ୍ ଜରିଆରେ ସେ ପ୍ରତିଫଳିତ କରି ଦେଖାଉଛନ୍ତି ସୂର୍ଯ୍ୟ, ଯେଉଁ ସୂର୍ଯ୍ୟଙ୍କର ଖଣ୍ଡିତ ଅଂଶ ଅଳ୍ପ ଟିକେ ରହିଛି ବହୁତ, ଆଉ 5 କି 10% ଯାହା ମାନେ ହେଉଛି। ସୂର୍ଯ୍ୟ ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲାଣି। 9:45 ବେଳକୁ ପାଖାପାଖି 60% ସୂର୍ଯ୍ୟଙ୍କୁ ଗ୍ରାସ କରୁଥିଲା। ତେଣୁ ଇଏ ଯାହା ଦେଖୁଛନ୍ତି ଆପଣ, ଲୋକଙ୍କ ଭିତରେ ନିଶ୍ଚିତ ଉତ୍ସାହ ରହିଛି ଏ ଦୃଶ୍ୟ ଦେଖିବା ପାଇଁ।